ମନେ ପକାନ୍ତୁ ପାଖାପାଖି ଏହି ସମୟର ଚିତ୍ର, ଯେତେବେଳେ ଆମେ ମେ ମାସରେ କଥା ହେଉଥିଲେ, ପୁରୀରେ କିଭଳି ଭାବରେ ତାଣ୍ଡବ ରଚୁଥିଲା ଫନି। ଅବଶ୍ୟ ସେ ସ୍ଥିତି ଲାଗୁନାହିଁ, କାରଣ ଆପଣ ତ ଛିଡ଼ା ହେବା ଅବସ୍ଥାରେ ଅଛନ୍ତି। ଗତ ଫନି ବେଳେ ତ ଆପଣ ଛିଡ଼ା ବି ହେଇପାରୁନଥିଲେ।
ନିଶ୍ଚିତ, ମେ 3 ତାରିଖ 2019 ମସିହା ଯେଉଁ ଫନିର ତାଣ୍ଡବ ରହିଥିଲା, ସେ ସମୟରେ ଠିଆ ହେବା ଅବସ୍ଥା ନଥିଲା। କିନ୍ତୁ ଆଜି ସେ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କିନ୍ତୁ ରହିଛି ଭୟ ଏବଂ ଆତଙ୍କ ମଧ୍ୟ ରହିଛି। ଏବଂ ଯେଉଁଭଳି ଭାବେ ଯଦି ସ୍ଥିତିକୁ ବୟାନ କରିବା, ପାଖାପାଖି 40ରୁ 50 ସ୍ପିଡ଼ରେ ପୁରୀରେ ପବନ ବହୁଛି ଏବଂ ଏପର୍ଯ୍ୟନ୍ତ 24 ଘଣ୍ଟା ଭିତରେ 82 ମିଲିମିଟର ବର୍ଷା ହେଇସାରିଲାଣି। ଏବଂ ଟାଇଡ୍ର ସ୍ଥିତି, ସମୁଦ୍ର କିଛିଟା ଅଶାନ୍ତ ରହିଛି ଭବାନୀ। ପାଖାପାଖି 3 ମିଟର ଉଚ୍ଚାରେ ପ୍ରବଳ ଜୁଆର ଆସୁଛି। ଜୁଆର କୂଳ ପର୍ଯ୍ୟନ୍ତ ମଧ୍ୟ ମାଡ଼ି ଆସୁଛି ଜୁଆର। ତେଣୁ ଯେଉଁ ପବନର ଗତିକୁ ନେଇକରି ଜୁଆର ମାଡ଼ି ଆସୁଛି, ତେଣୁ ସ୍ଥିତି ଯଦି ବା ବେହାଲ ହେଇନି, କିନ୍ତୁ ଭୟ ଏବଂ ଆତଙ୍କ ପୁରୀରେ ରହିଛି। ମୁଁ ଏବେ ଅଛି ପୁରା ବଡ଼ଦାଣ୍ଡରେ ଅଛି। ଆପଣ ଦେଖନ୍ତୁ, ବଡ଼ଦାଣ୍ଡରେ କେବଳ ଶ୍ରୀମନ୍ଦିର ପ୍ରଶାସନର କିଛି କାର୍ଯ୍ୟକର୍ତ୍ତାଙ୍କୁ ଛାଡ଼ିଦେଲେ ଆଉ ଜଣେ ହେଲେ ବି କେହି ଦେଖାଯାଉନାହାନ୍ତି। କାରଣ ଇଏ ହେଉଛି ଭୟ ଆତଙ୍କର ଚିତ୍ର। ଯେଉଁ ଗତ 3 ତାରିଖ, ମେ 3 ତାରିଖରେ ଯେଉଁଭଳି ଭାବେ ତାଣ୍ଡବ ଦେଖିଥିଲେ, ସେ ତାଣ୍ଡବକୁ ଭୁଲି ପାରିନାହାନ୍ତି। ଆଉ ରଥ ଖଳାର ଚିତ୍ର ଦେଖାଉଛୁ ଯେ ରଥ ଖଳାରେ ଯେଉଁ କପଡ଼ା ପୁରା ଘୋଡ଼ିଆ ଯାଇଥିଲା, ଆପଣ ଦେଖିଥିବେ ପ୍ରତିଦିନର ଚିତ୍ର, ସେ ଚିତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ପୁରା ଚିରି ଯାଇଛି କପଡ଼ା ଏବଂ ରଥ କାଠ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଭବାନୀ, ଅନେକ ଥର ହୁଡ଼ହୁଡ଼ ହେଉ, ଫନି ହେଉ, ଫାଇଲିନ୍ ହେଉ, ଆପଣ ଦେଖିଥିବେ ଯେ ନୀଳଚକ୍ରର ଯେଉଁ ଧ୍ୱଜା, ସେ ପତିତ ପାବନର ମୁଖ୍ୟ ଧ୍ୱଜା ଉଡ଼ି ଯାଇଥାଏ। ଆଜି ମଧ୍ୟ ସେଇଭଳି ଏକ ସ୍ଥିତି ହେଇଛି। ନୀଳଚକ୍ର ବାନାର ଯେଉଁ ଧ୍ୱଜା ପୁରା ଚିରିକିରି ଉଡ଼ି ଯାଇଛି ଏବଂ ଆଉ ଖଣ୍ଡିଏ ମାତ୍ର ଧ୍ୱଜା ଉଡ଼ୁଛି। ଏବଂ ଆମ ସହିତ ଅଛନ୍ତି ରବି ଭୋଇ, ଭୋଇ ସର୍ଦ୍ଦାର। ସିଏ ଆସିକିରି ସ୍ଥିତିକୁ ଯାଞ୍ଚ କରୁଥିଲେ। ଯେହେତୁ ରଥ ଖୋଳା ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଯେ 2 ଦିନ ବନ୍ଦ ରହିବ, କିନ୍ତୁ ଗତକାଲି କିଛିଟା କାମ ହୋଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ବନ୍ଦ କରିଦିଆଯାଇଥିଲା ଯେହେତୁ ବର୍ଷା ଲାଗି ରହିଲା। ଶ୍ରୀଯୁକ୍ତ ରବି ଭୋଇ, ଆପଣ କ'ଣ ସବୁ ଯାଞ୍ଚ କଲେ ଏବଂ ବଡ଼ଦାଣ୍ଡର ସ୍ଥିତି କ'ଣ? ଆପଣ ମଧ୍ୟ ଅତି ନିକଟରୁ ଦେଖିଥିଲେ ଗତ ବର୍ଷ ଫନି ବାତ୍ୟାକୁ, ତେଣୁ ମନ ଭିତରେ ଗୋଟେ ଭୟ ଆସୁଥିବ ନିଶ୍ଚିତ ପକ୍ଷେ।
ଜୟ ଜଗନ୍ନାଥ। ଆମେ ମୁଖ୍ୟତଃ ଫନିରେ ବି ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ପ୍ରକାର ବାଧା ସୃଷ୍ଟି ହେଇନଥିଲା। ବର୍ତ୍ତମାନ ବି ଯେଉଁ ବାଧା, ଏ ଯେଉଁ ବାତ୍ୟା ବର୍ତ୍ତମାନ ଆସିଛି କି ବର୍ତ୍ତମାନ ଯେଉଁ ବାତ୍ୟା ହେଉଛି, ସେଥିରେ ବି ମହାପ୍ରଭୁଙ୍କର ଆମର ଯେଉଁଟାକି ମହାଖଳା, ସେ ବି କିଛି ଆମର କ୍ଷତି ପହଞ୍ଚେଇ ପାରିନାହିଁ। କାହିଁକିନା ଆମର ସବୁ ଜିନିଷ ଠିକ୍ଠାକ୍ ଅଛି ଏବଂ ଆମର କାଠ ଠାରୁ ଧରିକି ଛାମୁଣ୍ଡିଆ ଠାରୁ ପ୍ରତି ଜିନିଷ ଆମର ଠିକ୍ଠାକ୍ ସବୁ ଭଲ ଭାବରେ ଅଛି।
ଗତ ବର୍ଷ ଛାମୁଣ୍ଡିଆ ଉଡ଼ି ଯାଇଥିଲା, ଆପଣ ଦେଖିଥିବେ କିଛି ମାତ୍ରାରେ।
ହଁ, ଛାମୁଣ୍ଡିଆ ବର୍ତ୍ତମାନ ଆମେ ଆର ବର୍ଷ ଚାଞ୍ଚ ପକେଇ ନଥିଲୁ, ଛାମୁଣ୍ଡିଆ ଉଡ଼ି ଯାଇଥିଲା। ଆମେ ଯଥାଶୀଘ୍ର ଛାମୁଣ୍ଡିଆ ଆମେ ତିଆରି କରିଥିଲୁ ଏବଂ ନରେନ୍ଦ୍ରରେ ଯେଉଁ ପୁଷ୍ପରିଣୀରେ ଯେଉଁ ଡଙ୍ଗା ବି ବୁଡ଼ି ଯାଇଥିଲା, ଆମେ ଡଙ୍ଗା ବି ଉଠେଇଥିଲୁ ଏବଂ ଯଥାଶୀଘ୍ର ସବୁ କାର୍ଯ୍ୟ ଆମେ କରିଥିଲୁ ଗତ ବର୍ଷ।
ଏବେ ବାସ୍ତବ ଚିତ୍ର କ'ଣ? ପୁରା ଯେଉଁ ଜରି ଘୋଡ଼ିଆ ଯାଇଥିଲା ଯେଉଁ ଚକ ଗୁଡ଼ିକରେ, ସେ ଜରି ଗୁଡ଼ାକ ପୁରା ଉଡ଼ି ଯାଇଛି ଏବଂ ପୁରା ଯଦି ରଥ ଖଳାର ସ୍ଥିତି କ'ଣ?
ରଥ ଖଳାର ସ୍ଥିତି ସବୁ ଭଲ ଅଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଭଲ ସ୍ଥିତିରେ ରଥ ଖଳା ଅଛି ଏବଂ ଯେଉଁ ଜରି ଗୁଡ଼ାକ ଉଡ଼ିଯାଇଛି, କିଛି ମାତ୍ରାରେ ଜରି ଉଡ଼ିଯାଇଛି, ତାକୁ ବି ଆମେ ଏବେ ବି ବାନ୍ଧିଦେବୁ, ଲୋକ ପଠେଇକି ସମସ୍ତଙ୍କୁ ସବୁ ଚକା ଆମେ ଘୋଡ଼େଇ ଦେବୁ ଏବଂ ରଥ ଖଳା ବି ସବୁ ଭଲରେ ଭଲ ସ୍ଥିତିରେ।
ଆଜି କାମ ହେବାର ଅଛି କି ଯଦି ବର୍ଷା ଥମିଯାଏ, ବର୍ଷା କମିଯାଏ?
ବର୍ଷା ଯଦି କମିଯାଏ, ଆଦେଶ ଯାହା ଆସିବ, ପ୍ରଶାସନିକ ନିର୍ଦ୍ଦେଶ ଯାହା ଆଦେଶ ଆସିବ, ଆମେ କାମ କରିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଭବାନୀ, ଯଦି ପୁରା ବାସ୍ତବ 11 ଗୋଟି ବ୍ଲକର ଚିତ୍ର କଥା କହିବି, କୃଷ୍ଣପ୍ରସାଦ ଠାରୁ ଅସ୍ତରଙ୍ଗ ଦେବୀନାସୀ ମୁହାଣ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ 40ରୁ 50 ସ୍ପିଡ୍ ଏବଂ 60 ସ୍ପିଡ୍ରେ ମଧ୍ୟ ପବନ ବହୁଛି। ଯେଉଁ କହିପାରିବା ମହିଷା ବ୍ରହ୍ମପୁର, କ୍ଷୀରି ସାହି ଏବଂ ରାମଲେଙ୍କା, ଏସବୁ ଯେଉଁ ସିପକୁଦା, ଅରଖକୁଦା, ଏସବୁ ଯେହେତୁ ମୁହାଣ ଅଞ୍ଚଳ ରହିଛି କୃଷ୍ଣପ୍ରସାଦର, ତେଣୁ ସେଠି ବାସ୍ତବ ଚିତ୍ର ଏତେଟା ଖରାପ ହେଇନାହିଁ। ଯେହେତୁ ପବନର ମାତ୍ରା ରହିଛି 50 60 ଏସବୁର ଏଇ ସ୍ପିଡ଼ରେ ରହିଛି, ତଥାପି ଗାଁ କୂଳିଆ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନଙ୍କୁ କିଛି ମାତ୍ରାରେ ଇଭାକୁଏସନ୍ କରାଯାଇଛି।
ଯେଉଁ ଟାର୍ଗେଟ କରାଯାଇଥିଲା 90,000 ଲୋକଙ୍କୁ ଇଭାକୁଏସନ୍ କରାଯିବ, କିନ୍ତୁ ପାଖାପାଖି 10% ଲୋକଙ୍କୁ ଇଭାକୁଏସନ୍ କରାଯାଇଛି। ତେଣୁ କହିପାରିବା ଯେ ଏତେ ମାତ୍ରାରେ ଚିତ୍ର ବିଗିଡ଼ି ନାହିଁ। ଅନ୍ୟପଟେ ଯେଉଁ ପେଣ୍ଠକଟା ନୋଳିଆ ବସ୍ତି ରହିଛି, ବିଜୟନଗର ବସ୍ତି ରହିଛି, ତାରିଣୀ ବସ୍ତି ରହିଛି ଏବଂ ଧୋବାଖାଲ ବସ୍ତି ରହିଛି, ଏସବୁ ବସ୍ତିରୁ ଯେଉଁ ନିକଟସ୍ଥ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେ ବାତ୍ୟା ଆଶ୍ରୟସ୍ଥଳୀକୁ କିଛି ମାତ୍ରାରେ ଲୋକଙ୍କୁ ପଠାଇ ଦିଆଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, 700ରୁ 800 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ପୁରୀ ସଦରରେ ଯେଉଁ ଗୁଡ଼ିକ ସମୁଦ୍ର କୂଳିଆ ଅଞ୍ଚଳ ରହିଛି, ସେଥିରେ ପାଖାପାଖି 2500ରୁ 2600 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଚନ୍ଦ୍ରଭାଗା ନୋଳିଆ ବସ୍ତି ଯେଉଁ ମତ୍ସ୍ୟଜୀବୀ ବସ୍ତି ରହିଛି, ସେଠି ଯେଉଁ କଚ୍ଚା ଘର ଗୁଡ଼ିକ ରହିଥିଲା, ସେ କଚ୍ଚା ଘର ଲୋକମାନଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଛି। ଏବଂ ଅସ୍ତରଙ୍ଗର ଯେଉଁ ଛେନୁଅ, ଉଦୟକଣି, କଟକଣା ଏସବୁ ଯେଉଁ ଗୁଡ଼ିକ ସମୁଦ୍ର ଜୁଆର ମାଡ଼ି ଆସିଲେ ଗାଁ ଭିତରକୁ ପାଣି ମାଡ଼ି ଆସେ, ତେଣୁ ସେସବୁ ଅଞ୍ଚଳରୁ ମଧ୍ୟ ସ୍ଥାନୀୟ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ନିକଟସ୍ଥରେ ରହିଥିବା ସେଟାକୁ ସ୍ଥାନାନ୍ତରିତ କରିଦିଆଯାଇଛି। ଏବଂ ଅନ୍ୟପଟେ ଗୋପ କହିବା ଏବଂ କାକଟପୁର କହିବା ଏବଂ କୋଣାର୍କ ଏନ୍ଏସି କହିବା, ଏସବୁରେ ସ୍ଥିତି ଯଦି ବା ବେହାଲ ହେଇନାହିଁ, କିନ୍ତୁ ଏବେ ବି 40ରୁ 50 ଏବଂ 60 ସ୍ପିଡ଼ରେ ପବନ ବହୁଛି ଏବଂ ଝିପଝିପ ବର୍ଷା ଗତକାଲି ରାତି 10ଟାରୁ ଏ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି।
ମଧୁସୂଦନ, ତାରିଖ ବଦଳିଛି ହେଲେ ସ୍ଥିତି ବଦଳିଛି।
ଏବଂ ଯାହାର ପ୍ରଭାବ
ଫୋନି ଯେତିକି ତାଣ୍ଡବ ରଚିଥିଲା, ହୁଏତ ଅମ୍ପନ ସେତିକି ତାଣ୍ଡବ ଏପର୍ଯ୍ୟନ୍ତ ରଚି ନାହିଁ, କିନ୍ତୁ ସ୍ଥିତିକୁ ବିଲକୁଲ ହାଲକା ଭାବରେ ନେଇ ହେବ ନାହିଁ। ଏବେ ମଧ୍ୟ କୁହାଯାଉଛି ଯେ ଓଡ଼ିଶା ପ୍ରତି ବିପଦ ରହିଛି, ଅପେକ୍ଷାକୃତ ପୁରୀରେ ହୁଏତ କମ୍ ରହିପାରେ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ପୂର୍ବାନୁମାନ ଏବଂ ଆକଳନ ଅନୁସାରେ ହିଁ ଆମକୁ ଯିବାକୁ ପଡ଼ିବ, ଅର୍ଥାତ୍ ବିପଦ ଏବେ ବି ଅଛି। ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ପକ୍ଷରେ ବିପଦ ଟଳି ନାହିଁ, ବିପଦ ଅଛି, କିନ୍ତୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ରାଜ୍ୟ ସରକାର ଯେଉଁ କହୁଛନ୍ତି ବାରମ୍ବାର, ଯେଉଁ କଚା ଘର ଗୁଡ଼ିକ ରହିଛି ସେ କଚା ଘର ଲୋକମାନେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସନ୍ତୁ।
ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଯିବୁ ଯେ ପ୍ରଶାସନ ଚାହୁଁଛି ଯେ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଯାଆନ୍ତୁ, କଚ୍ଚା ଘରେ କେହି ରୁହନ୍ତୁ ନାହିଁ। ଏ କଥା ମଧ୍ୟ ମୁଖ୍ୟ ଶାସନ ସଚିବ ବାର ବାର ରାଜ୍ୟ ସରକାର କହି ଆସୁଛନ୍ତି ଯେ କଚ୍ଚା ଘରେ କେହି ବିପଦ ସଂକୁଳ ଅବସ୍ଥାରେ ରୁହନ୍ତୁ ନାହିଁ। ବହୁତ ଧନ୍ୟବାଦ। ପୁରୀର ଚିତ୍ର ଆମକୁ ମଧୁସୂଦନ ମିଶ୍ର ଦେଖାଉଥିଲେ, ଯେଉଁ ଚିତ୍ର ସେ ଆମକୁ ଦେଖାଉଥିଲେ ଯେ ପୁରୀରୁ 40ରୁ 50 କିଲୋମିଟର ବେଗରେ ପବନ, 24 ଘଣ୍ଟାରେ 82 ମିଲିମିଟର ବର୍ଷା, 3 ମିଟର ଉଚ୍ଚରେ ଜୁଆର ଏବଂ ପବନର ବେଗ ବଢ଼ୁଛି ଲଗାତାର ଭାବରେ।